ମୂଳା ନା ଚିହ୍ନିଛୁ ନା ମତେ? ଦେଇଦେବି ଅଚନ ଛାକିଳା। ମୂଳା କଣ ବେ? ମୋ ନାଁ ତ ବ୍ରହ୍ମମୂଳ। ବ୍ରହ୍ମା ନା ଡାକିବ ନହେଲେ ମୂଳ ନା ଡାକିବ, ଆଉ ମୂଳା ମୂଳା କଣ ବେ? କଥାବାର୍ତ୍ତା କରୁଛ ବେ। ମୁଁ ଗୋଟେ ଦିନ ପାଣି ନ କାଢ଼ିଲେ ତମ ଚେତା ପଳେଇବ, ତମର ପାଣି ପାଇବନି ବେ। ପାଣି ମିସ୍ତ୍ରୀ କେମିତି ବ୍ୟବହାର କରିବ? ବିନା ମିସ୍ତ୍ରୀରେ ପାଣି ବାହାରିବ? କେତେ ପରିଶ୍ରମ କରି ପାଣି କାଢୁଛି, ମତେ ଡାକୁଛ ମୂଳା ବେ। ଡାକିବ ବ୍ରହ୍ମମୂଳ, ମୋ ନାଁ ବ୍ରହ୍ମମୂଳ। ଗୋଟେ ଦିନ ନାହିଁ ରାତି ନାହିଁ, ଏଟା ସକାଳୁ ରାତି ପାଉଛି କି ନାହିଁ ଫୋନ ରିଙ୍ଗ କରୁଛୁ। ତାପରେ ବେ ମୁଁ କ'ଣ ଗୋଟିଏ ଲୋକ ପାଣି କାଢ଼ିବା ପାଇଁ ଅଛି ଏରିଆର? ତମେ ଆଉ ଅଲଗା ମିସ୍ତ୍ରୀ କହୁନ। ଓହୋ, ମୋ ପାଣି କଡ଼ାଟା ଭଲ ଲାଗୁଛି ତମକୁ ଆଉ, କାହିଁକିନା ମୋର କ୍ଲିଅର କାମ, ଅଳ୍ପ କରିବି କିନ୍ତୁ କ୍ଲିଅର କରିବି। ରାତି ପାଇନାହିଁ, ଆହୁରି ଘଡ଼ିଏ ରାତି ଅଛି ପାଇବାକୁ, ମୋତେ ଫୋନ କରି ଥେୟା କରୁଛ। ମୁଁ ଘର ପାଉନାହିଁ, କୋଉ ଘରୁ କିଏ ଫୋନ କରିଥିଲା? ଏଇ ଗୋଟେ ଫୋନ କିଏ କଲାଣି? କରିବୁ କ'ଣ ମଣିଷ? ହଁ, କଥା ଶୁଣ, ଗୁଡ଼ାକ ରଖେଇ ଦେବେ ନାହିଁ। ଆଉ ଏଟା କିଏ ଫୋନ କଲା? କାହାର ଫିଡ଼ିଙ୍ଗି ନବ ନାହିଁ, ଫିଡ଼ିଙ୍ଗି ନବ ନାହିଁ। ମୁଁ ତ ଏତିକି କଷ୍ଟମର ମୁଁ ସମ୍ଭାଳି ପାରୁନି ମତେ। ହ୍ୟାଲୋ, ତୋ ବାପ ମୂଳା ବେ, ତୋ ଜେଜ ମୂଳା, ତୋ ବଉସ ମୂଳା। ମୂଳା କ'ଣ? ମୂଳା, ହଁ, ବ୍ରହ୍ମମୂଳ। ଯଦି ଡାକିବୁ ବ୍ରହ୍ମଣ ନା ଡାକିବୁ, ଆଉ ମୂଳା ମୂଳା କ'ଣ? ହଁ, କହ, କ'ଣ ହେଇଛି କହ। ପାଣି ବାହାରୁନି। ତମ ରିଆ ଗାଁରେ ବହୁତ ପାଣି ସମସ୍ୟା, ବୁଝିଲା ନା? ଜଳୀୟ ଅଂଶ ତମର ପ୍ରବଳ ରହୁଛି, ଆଉ ପାଣି ସମସ୍ୟା ତମର ରହିବ, ଭାବିବାରେ କ'ଣ ଅଛି? ତମର ପ୍ଲାଞ୍ଜର ସେଟ୍ ଠିକ୍ ରହୁନି ଆଉ। ହଁ, ମୁଁ ଗୋଟେ ଜାଗାକୁ ଆସିଛି କାମ କରିବାକୁ। ହଁ, ମୁଁ ଗଲେ ଦେଖିଦେବି ଗୋଟେ ଚେକ୍ ଭେଲଟା କ'ଣ ହେଇଥିବ ଯଦି ତାକୁ ଦେଖିବି। ଚେକ୍ ଭେଲ ମୋ ପାଖରେ ନାହିଁ, ସେଇଠୁକୁ ହଁ ସେ ମାଧବ ଦୋକାନରୁ ନେଇ ଆସିବି, ଏଟା 250 ଟଙ୍କା ପଡ଼ିବ। ହଉ, ରହ ରହ, ମୁଁ ସକାଳୁ ଆଇଛି ଗୋଟେ। ହେ, କ'ଣ ମୂଳା ନେବ? ଫୋନ୍ଟା କାଟୁଛି, ତା ପୂର୍ବରୁ ମୋତେ ଚିଡ଼ଉ। ମୂଳା ତ 50 ଥର କହିଛି ମୂଳା ଡାକିବୁନି, ମୂଳା ଡାକୁଛି। ବ୍ରହ୍ମମୂଳ, ବ୍ରହ୍ମନା ଡାକ। ହଁ, ରଖ, ବେକାର କଥା ଗୁଡ଼ା ସବୁ।
କୁଆଡ଼େ ଗଲା କି ଟୋକାଟା? କାହିଁ ଏପର୍ଯ୍ୟନ୍ତ ଉଠି ନାହାନ୍ତି? କେହି ଗୋଟାଏ କାହିଁ ଦେଖାଯାଉନାହାନ୍ତି ନା? ମୋତେ ତ ଦେଖାଯାଉନାହିଁ। ମୁଁ ଏବେ କହିବି କାହାକୁ କ'ଣ? ମୋତେ ଗୋଟାଏ କ'ଣ ହାତରେ ଚିପିକିରି କ'ଣ ସେଇଟା ଦେଇଦେଇଛି, ମୁଁ ତାକୁ ମାରିଦେଉଛି, ମାରିଦେଇ ଘଷି ଦେଉଛି। ଛି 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 ଛି, ମାଲୋ ମାଲୋ, ପାଟି କ'ଣ ହେଇଗଲା। ଏ ମା ବୋପାଲୋ ବୋଉ, ହଁ ବୋଉ, ହେ ହଁ, କ'ଣ କରିମରି କହିନି? ଏଗୁଡ଼ା କି ଘର କରୁଛନ୍ତି, କି ମଣିଷ ଗୁଡ଼ା ଶୋଇକି ରହିଛନ୍ତି, ଉଠିବା ନା କିଛି ନାହିଁ। ମୁଁ ତ ରାତି 4ଟା ବେଳୁ ମୋର ଉଠିବି, ଉଠିକି ଅଣ ଉଠିଆ ଗାଧେଇବି, ତାପରେ ଝାଡ଼ା ପିସାବ ହେରିକା ସବୁ ଯାଇ ସାରିଲା ପରେ ଗାଧେଇ ପାଧେଇକି ଯିବି, ସୂର୍ଯ୍ୟଙ୍କୁ ପାଣି ଟେକି ସାରିଲା ପରେ ଯାଇକିରି ମୁଁ ପାଣି ଟୋପାଏ ପିଇବି କି ଚା ଟିକେ ପିଇବି। ଏଗୁଡ଼ା କି ନୀତି ଗତି ଧରିଛନ୍ତି ମୁଁ ଜାଣିନାହିଁ। ହାବିଳି କ'ଣ ମୋତେ ଧରେଇ ଦେଇଛି କହ। ଇଏ ବୋଉଲୋ, ପାଟିଟା କେମିତି ଖାଲି ପୋଡ଼ି ଉଠୁଛି। ଏଗୁଡ଼ା ମୁଁ ତାକୁ କହୁଛି ଇରେ, ମୁଁ ହେଲି ପୁରୁଣା କାଳିଆ ଲୋକ, ମୋର ମୋ ଗାଁ ପୋଖରୀ ଭଲ। ଗାଁ ପୋଖରୀରେ ଗାଧେଇବି ପାଧେଇବି, ଯିବି କେଡ଼େ ସୁନ୍ଦର କିରି ପଡ଼ିଆରେ ମୋର ଦଣ୍ଡା ଗୋଟେ ମାଦଲ ଦଣ୍ଡାରେ ଝାଡ଼ା ବସିକି ଆସିବି, କେଡ଼େ ଶାନ୍ତି ମୋତେ। ତୁ ଆଣିକି ମୋତେ କହିଲା ଗୋଟେ ଚାକିରି କରିଛି, ଚାଲେ ବୋଉ ଚାକିରିରେ ରହିବୁ, ସେଇଠି ତୁ ଆରାମସେ ରହିବୁ। ଏଠି ଦେଖିଲା ବେଳକୁ ଘର ଭିତରେ ପଶିବ, କବାଟ ଦେଇକି ଗାଧେଇବ, ତା ଭିତରେ ଦେଖିଲା ବେଳକୁ ପୁଣି ହେଲୋ ମାଲୋ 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 ମାଲୋ। ହାବିଳି, ଏ ହାବିଳି କୁଆଡ଼େ ଗଲା କି ରେ? ଟିକେ ଦେଖିଲୁ ସେ କ'ଣ ପାଣିଟା ଆସୁନାହିଁ, ଦେଖିଲୁ ଏଟା କ'ଣ ବେ? ତମେ ଜାଣିପାରୁନା କେମିତି ବେ? ଇରେ ମୁଁ ପୁରା ଜାଣିଛ ଅଣ ଉଦିଆ ଗାଧେଇବି, ମୋ ପିଲାବେଳୁ ଯୋଉଟା ଅଭ୍ୟାସ ରଖିଛି ରଖିଛି ନା, ଆଉ ତମ ପାଇଁ ମୁଁ ବଦଳେଇ ଦେବି? ହେ ଇରେ ଉଠ ବେ, ସେ ପାଇପରେ କ'ଣ ହେଇଛି ଦେଖେନି, ତାର ପାଣି ବାହାରୁନାହିଁ। ମୁଁ ଟିକେ ଗାଧେଇବି ବୋଲି ଏପର୍ଯ୍ୟନ୍ତ ଦାନ୍ତ ଘଷିକି ଦର ଘଷା ହେଇକି ବୁଲୁଛି। କ'ଣ କରି ମରିବୁ କହିଲୁ?
ସେ କୋଉ ଘରଟା ମୋତେ ଫୋନ୍ କଲେ, ସେ ତ କହିଲେନି କୋଉ ଗଳିରେ। କ'ଣ କରିବି? ସେ ଇଂଲିଶ ମିଡ଼ିୟମ ଗଳି ନିହାତି ହେଇଥିବ, ଜଣାପଡ଼ୁନି କୋଉ ଗଳି। ସେ ଫୋନ୍ଟା ବି ତାଙ୍କର, ମୋତେ ଫୋନ୍ଟା କଲେ ଭୋରୁ ଭୋରୁ, କିନ୍ତୁ ତୁମର ପାଣି ସମସ୍ୟା ଅଛି, ଭୋରୁ ଭୋରୁ ମୋତେ ଫୋନ୍ କଲ, ସେ ଫୋନ୍ଟା ତୁମେ ଫେରେ ଖୋଲା ରଖିବ ନା ଆଉ not reachable. କ'ଣ କରିବି? କୋଉ ଘର କହିଲା?
କାହାକୁ ପଚାରି ମୁଁ କିଛି ଜାଣିପାରୁନି। କା
ଏ ହାବିଳି।
ହଁ ଭାଉଜ।
ହାବିଳି।
ହ୍ୟାଲୋ। ହଁ, ଏଇ ବା, ହଁ, ଏଇ ଘରଟା ତ ନାଲି ପଥର। ହଁ, ନାଲି ପଥର ପଡ଼ିଛି।
ମୋ ଦୁଆରେ ମୁହଁରେ ତ ନାଲି ପଥର।
ହଁ। ମୁଁ I. ହଁ, ଏଇ ଘର।
ହାବିଳି।
ହଁ, ହ୍ୟାଲୋ।
ମତେ କଣ ଭଲ କି ଦେଖାଯାଉଛି କି?
ହ୍ୟାଲୋ।
ହାବିଳି ନା କିଏ ଲୋ?
ଏଇ ମାଉସୀ ବସିଛନ୍ତି ବା ଏଠି।
ହେ।
ହଁ।
ହାବିଳି ଇଲୋ, ଏଗୁଡ଼ା କଣ ଇଲୋ, ମୋର କଣ ଜାଳ ଅଭାବ ଅଛି? ମୋ ବାରିରେ ଜାଳ ଖୋତା ହଉଛି। ତୁ ଜାଳ ଫୁଲ ତୋଳିବା ଯାଇଥିଲୁ, ଜାଳ ଗୁଡାକ କୋଉଠୁ କିଣିକି ଆଇଲୁଣୁ?
ମାଉସୀ।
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 ଏ।
ଏଇଟା ହାବିଳି ଭାଉଜ ଘର ତ?
ହଁ।
ହଁ ବା, କାଲି ଏଇ ଘରକୁ ଆସିନଥିଲି କି?
ତୁ ହାବିଳି?
ନା।
ତୁ ହାବିଳି ନୁହଁ?
ନା, ମୁଁ ପାଣି କାଢିବାକୁ ଆଇଛି।
ପାଣି? ହେ ବାପା ଏ।
ହଁ।
ତୁ ପାଣି କାଢିବାକୁ ଆଇଛୁ?
ହଁ।
ବଞ୍ଚେଇ ଦେଲୁ ରେ ବାପା, ବଞ୍ଚେଇ ଦେଲୁ।
କଣ ହେଇଛି?
ହେ ବାପା, ହେ ବାପା, ଟିକେ ପାଣି କାଢିଦେନି।
ହଁ?
ପାଣି ଟିକେ କାଢିଦେନି।
କଣ ଏତେ ପରିସ୍ଥିତି ଖରାପ?
ହେ ମାପା, କହନା କହନା, ରାତି 4ଟା ବେଳୁ ଉଠିକିରି ମୁଁ ଅଣଉଦିଆ ଗାଧାଏ। ଅଣଉଦିଆ ଗାଧେଇବି, ସୂର୍ଯ୍ୟଙ୍କୁ ପାଣି ଟେକିବି, ତାପରେ ଯାଇକି ଟିକେ ପାଣି ମୁହଁରେ ଢୋକେ ପିଇବି, ତାପରେ ଯାଇକିରି ମୁଁ ଚା ପିଇବି। ଇଏ ଧରମ ଛଡ଼ା ମତେ ଆଣିକିରି ପୁଅଟା ଆଣିକି ଚାକିରିରେ କହିଲା, ବୋଉ ବଢ଼ିଆ ଜାଗା, ବସିକିରି ଝାଡ଼ା ଫେରିବୁ, ସେଠି ସବୁ ପ୍ରକାର ସୁବିଧା ଅଛି, ତୁ ଚାଲେ।
ପାଣି ସାରିବାକୁ ପଡିବନି, ମେସିନ୍ ପାଣି ସାରିଦବ।
ମେସିନ୍ କଣ ଗୋଟା ରଖିଛି, କହିଲା ଏମିତି କରିଦବୁ, ସେ ପାଣି ତାର ସାରିଦବ।
ସେ ବ୍ୟବସ୍ଥା କିଛି ନାହିଁ, ମେନ୍ ତ ପାଣି ନଥିବ ଆଉ।
ହେ ନାଇଁ ରେ ବାପା, ପାଣି ଥିଲା। ଅଧ ମଗେ ଖଣ୍ଡେ ଥିଲା। ବାପାରେ, ଝାଡ଼ା ଚାଲିଗଲି। କଣ କରିବି, ଜୀବନ ବିକଳେ ଝାଡ଼ାଟା ମାରୁଛି, ପେଟୁଟା କାଟି ପକେଇଲାଣି। ଆଉ କଣ କରିଥାନ୍ତି, ଝାଡ଼ା ଚାଲିଗଲି ସେଇଠୁ। ବାପା, ବିଶ୍ୱାସ କରିବୁନୁ, ସେ ମଗ ଅଧ ମଗେ ପାଣି ଥିଲା, ତା ଦେହରେ ଛଉଚି ହେଇକି ଚାଲି ଆଇଲି। ଛାଡ଼ି ଯାଇ ହଉ।
ଯାହା ଯେତିକି ଯାଇଛ ଯେତିକି ଥିବ ଆଉ।
ସିଏ ମୁଁ ଆଉ କଣ କରିବି ବାପା?
ବାପା, ସେଠି କଣ ଆଖି ପାଉଛି ନା ହାତ ପାଉଛି?
ମୁହଁରେ ଦେଖି ହାତ ପାଉଛି, ହାତ ଯଦିଓ ପାଉଛି, ଆଖି କୋଉ ପାଉଛି, ମୁଁ ଦେଖି ପାରୁଛି?
ହଁ, ହଁ।
କହନି ବାପା, ତୁ ଟିକେ ପାଣି କାଢିଦେ ହେ ବାପା, ଟିକେ ପାଣି କାଢିଦେ, ମୁଁ ବହୁତ ବଡ଼
ଇଏ ଯେମିତି ବିକଳ ହେଲାଣି, ମତେ ନିହାତି ପାଣି କାଢିବାକୁ ପଡିବ। ମୁଁ ବା ଆଇଛି ସେଇଥିପାଇଁ।
ତୁ ବା କାଲି ଆଇଥିଲୁ ତ?
ହଁ, ମୁଁ ପା ସେଇ
କାଲି, ହଁ, ମୁଁ ଠିକ ଦେଖିଛି।
ମୁଁ ପା, ଶୁଣନ୍ତୁ, ମୁଁ ପା ସେଇ ବ୍ରହ୍ମମୂଳ।
ଓ, ତୁ ବରମା ମୂଳା?
ମୂଳା ନା କନ୍ଦମୂଳ?
ନା।
ଆରେ କଣ ତମେ କଣ ମୂଳା କହୁଛ? ମୂଳା କଣ କହିବ? ବ୍ରହ୍ମମୂଳ।
ଓହୋ, ବ୍ରହ୍ମମୂଳ। ମୁଁ ଭାବିଥିଲି ସେଇ ବରମା ମୂଳା, ସେଇ ଯୋଉ ଆଜି କହିଦେଲି।
କାହିଁ ଗୋଟେ ଅଧିକା କଥାବାର୍ତ୍ତା କରୁଛ? ତମେ ଗୋଟେ ବୟସ୍କ ଲୋକ, ତମକୁ ଏଇନେ କହିବି ଆଡୁ ସିଆଡୁ ଭଲ ହବ ନା?
ହେ ବାପା, ହେ।
ବ୍ରହ୍ମମୂଳ।
ଆଚ୍ଛା, ତୁ ମୂଳା କହିଲେ ଚିଡୁଛୁ କାହିଁକି?
ଆଉ କଥାଟା କିଛି ବୁଝୁନ କି?
କଣ କହନି ସେ କଥା?
ବାପା ଦେଇଥିଲା କେଡ଼େ ସରଦାରେ ମୋ ନାଁ ବ୍ରହ୍ମମୂଳ। ବାପା ଦେଇଥିଲା କେଡ଼େ ସରଦାରେ ମୋ ନାଁ ବ୍ରହ୍ମମୂଳ। ଏମିତି ମୁଁ ପାଣି କାଢିଲି, ଇଏ ଲୋକମାନେ ଛିଡେଇ ଦେଲେ ମୋ ଦେଇକି ମତେ କରିଦେଇଛନ୍ତି ମୂଳ।
ଏ ବାପା,
ଦେଖୁନା। ଏଟା ଠିକ ଛିଡ ଲାଗିବନି?
ନା, ଠିକ। ଏ ଧର୍ମ ଛଡ଼ା ମଣିଷ, ଏ ଟୋକା ଗୁଡ଼ାକ, ଆଜିକାଲିକା ଟୋକା ଗୁଡ଼ାକ ହିତାହିତ ଜ୍ଞାନ ନାହିଁ ରେ ବାପା।
ଆଉ?
ତୁ ଟିକେ ପାଣି କାଢିଦେ, କାଢିଦେ ରେ ବାପା। ହେ ବାପା।
ଆଚ୍ଛା ମାଉସୀ।
ତୁ କାଲି ସକାଳେ ଆଇଲୁ?
ହଁ।
ସକାଳେ ଆଇଲୁ, ରେତୁ ଧରି ତ ସକାଳୁ ପଇଥିଲୁ, ସଞ୍ଜ ବେଳକୁ ବାହାରିକିରି ଗଲୁ।
ହଁ, ସେ କଣ କାଲି କଣ କମ ପରିଶ୍ରମ ହେଇଛି ନା କଣ?
ହଁ, ଆଉ କହିଲୁ ବା।
ବିଶ୍ୱାସ କରନି ମାଉସୀ, ବିଶ୍ୱାସ କରନି, ତିନିଟା ଟେପ ତା ଭିତରେ ଖରାପ।
ହଁ?
ତମର ଯୋଉଟା ମେନ୍ ଇଏ, ଯୋଉଟା ଗାଧେଇଲା ବେଳେ ସାୱାର ଖୋଲିକି ଯୋଉଟା ଗାଧଉଛ, ତାର କଟି ଯାଇଥିଲା, ତା ରବରଟା। ରବର କଟିଲା, ତାକୁ ସଜାଡ଼ିଲି। ସେ ଟେପର ମେନ୍ ଗୋଟେ ଅଛି, ପେଲି ଦେନେ ଭିତରକୁ ପଳେଇ ଯାଏ।
ଇଲୋ ହାବିଳି।
ଭାଉଜ ଗଲେ କୁଆଡେ?
ଭାଉଜ?
ହଁ।
ଭାଉଜ, ଇଲୋ ହାବିଳି, ଏ ହାବିଳି, ହାବିଳି ଲୋ, ହାୟ। ଏ ଭୂତ, ଏ ଭୂତ, ଭୂତ ହେଲୁ ଭୂତ।
ଭୂତ କିଏ?
ତୁ ଭୂତ।
ବୋ, ମୁଁ ବା ହାବିଳି।
ତୁ ହାବିଳି ତୁ।
ମୂଳା।
ଏଁ? ମୂଳା ନା ଅଷ୍ଟକିଳା? ମୂଳା ତମେ କଣ ମତେ ମୂଳା ମତେ ଡାକିଛ କାମ କରିବାକୁ, ମୂଳା ଡାକି ମତେ ଚିଡେଇବାର କାରଣ ମୂଳା?
ନାଇଁ, ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା?
ମଲା, କି ଅବସ୍ଥା? ସବୁ ତମରି ପୁଅ ପାଇଁ।
ମୋରି ପୁଅ ପାଇଁ? ଏ ଛୁଆ, ମୋ ପୁଅ ଦୋଷ କାଇ ଦଉଛି? କଣ କରୁଛି ମୋ ପୁଅ କହନି?
ମଲା, କଣ କରିଛି? ମୁଁ କହୁଛି ଏମିତି ଗୋଟେ ଜାଗାରେ ଖୋଳିଛନ୍ତି, ଟିକେ ଦେଖିକି ଖୋଳିଥିଲେ ହେଇନଥାନ୍ତା?
ହଁ, ଜାଗା ଦେଖି ଖୋଲିବା କଥା।
ଆଉ ନୁହେଁ ତ କଣ?
ଜାଗାରେ ଖୋଲି ଦେଇଛି।
ହଁ, ଗୋଟେ ଥର ହାବିସ କଲେ ଗୋଟେ ଥର ବାହାରୁଛି ମେଞ୍ଚାଏ ଗୋଡି, ଆଉ ଥରେ ମେଞ୍ଚାଏ ବାଲି। ଏଥର ଦେଖୁନ, କିଛି ବାହାରିଲାନି। ସେଇଥିପାଇଁ ସାବୁନ ହେଇକି ବାହାରି।
ଏଇରେ
ନା, ସେ ହେଇଛି ମାଉସୀ, କ'ଣ ଭାଉଜ କଥାଟା ଶୁଣ, ସେ ହେଇଛି ସମସ୍ୟା, ସେ ଗୋଟେ ଗୋଟେ ଜାଗା ସେମିତି ହୁଏ।
ଗୋଡ଼ି
ସେଟା ମିସ୍ତ୍ରୀଙ୍କର ଭୁଲ। ସେ ହେଇଛି ଭାଉଜ ଯୋଉଟା କହୁଛନ୍ତି ଭୁଲ କହୁନାହାନ୍ତି, ଆକ୍ଚୁଆଲି ତମ ପୁଅର ଭୁଲ।
କଣ ପୁଅର ଭୁଲ?
ତମେ ଯେକୌଣସି ଗୋଟେ ଟ୍ୟୁବୱେଲ ଖୋଳିବ ବା ପାଣି ବାହାର କରିବା ପାଇଁ ଯୋଉ ବ୍ୟବସ୍ଥାଟି କରିବ, ମେସିନଟି ଲଗେଇବ, ତମେ ସେ ଜାଗାଟାକୁ ଦେଖିବ ନା ଆଉ। ଆଗରୁ ସବୁ ପଦ୍ଧତି ଥିଲା, ନଡ଼ିଆ ଧରିକି ବୁଲନ୍ତି, କୋଉ କୂଳରେ ପାଣି ଅଛି, କ'ଣ କେମିତି ଅଛି, ମଧୁର ଜଳ ଅଛି କି ନାହିଁ, ସେଟା ସବୁ ଥିଲା। ଏବେ ତ ଆଉ ସେ ସିଷ୍ଟମ ନାହିଁ। ସେ ମେନ୍ କଥା ବାଲି ଜାଗାରେ ଯୋଉ ଖୋଲି ଦେଇଛନ୍ତି, ସେ ଖୋଲିଦେଲା ପରେ କ'ଣ ହଉଛି? ମୁଖ୍ୟ କଥା ଗୋଡ଼ି ବାଲି ଆସିବାର ମୁଖ୍ୟ କାରଣ ହଉଛି ଜାଲି ଫାଟି ହେଇଛି। କ'ଣ?
ତା ଜାଲି ଫାଟି।
ଜାଲି ଫାଟିଛି।
ଇଏ ଭିତରେ ଗୋଟେ ଜାଲି ପୁରା।
ବାସ୍, ଯୋଉ ଜାଲି ଫାଟିଛି, ସେ ଫଟା ଜାଲି ସବୁ ଟାଣିକି ଘୋଷାରିକି ନେଇ ଆସିବ। ଇଏ ଥରେ ହାବିସ କଲା ବେଳକୁ ସେ ଗୋଡ଼ି ବାଲି ଯାହା ପାଉଛି ଉଠେଇ ଆଣୁଛି। ଉଠେଇ ଆଣିଲା, ଗୋଡ଼ି ଯେତେବେଳେ ପଟାକି ଆସିଲା, ସେ ଟୁଇ ପାଖରେ ଅଟକିଲା ଆଉ।
ଓହୋ।
ସେ ଯୋଉ ତା ଟୁଇଟା ଅଛି ସେଇଠି ଅଟକିଲା।
ତା ଯୋଉ ଏମିତି ହାବିସି କରିଦେଲୁ, ସେଇଟା ଭୁସକିନି ଆସି ଟୁଇରେ ମାଡ଼ ହେଇଯାଉଛି ଆଉ।
ବାସ୍।
ଓହୋ।
ସେପଟେ ଟ୍ୟାପ ଖରାପ, ଏପଟେ ଟ୍ୟୁବୱେଲ ଖରାପ, ଆଉ ପାଣି କୋଉଠୁ ଆସେ? ଏରକମ ଦରକାର ହେଇକି ରହିବ ଆଉ।
ନାଇଁ ବାପା, କେମିତି କଣ?
ମାନେ ମୋରି ଭଳିଆ ମିସ୍ତ୍ରୀ ନହେଲେ ଇଏ ପାଣି ସମସ୍ୟା ତମର ଦୂର ହେଇପାରିବନି।
ଏ ବାପା ମୂଳା।
ତୁ କଣ ଗୋଟେ ତମେ ବୁଢୀ ମଣିଷ, ତମେ ତିନିଥର କହିଲିଣି ମୂଳା ମୂଳା କଣ ଡାକୁ?
ନା, ଟିକେ ସଜା।
ବ୍ରହ୍ମମୂଳ।
ହଁ ବାପା।
ବ୍ରହ୍ମମୂଳ ଡାକ।
ସେଇ ବ୍ରହ୍ମମୂଳ ବାପା। ଏ ଟିକେ ମୋର ଟିକେ ପାଣି ବାହାର କରିଦେ ରେ, ମୁଁ ଟିକେ ଗାଧେଇ, ବୁଢୀ ମଣିଷଟା, 9ଟା 10ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଦାନ୍ତ ଟିକେ ଘଷି ପାରୁନି, ପାଣି ଟିକେ ପିଇ ପାରୁନି ରେ। ଟିକେ ଥରେ ଗାଧେଇ ପାଧେଇକି ଠାକୁରଙ୍କୁ ଟିକେ ଡାକିବି। ଟିକେ ଆଇଲୁ ଆଇଲୁ।
ଆରେ ବୋଉ।
ଆଇଲୁ। କଣ?
ତମ ଟିକେ ପରେ କଲେ ହବନି? ଦେଖୁନ, ମୁଁ ଅଧା ଗାଧୁଆ ହେଇକି ଅଛି, ସାବୁନ ପାଣି ଲାଗିଛି ଦେହରେ।
ଇରେ ସାବୁନ ଲାଗିଛି, ତୋର ଟିକେ ପଛରେ ହବ। ତୁ ବାପା ଆଇଲୁ, ମୋ ସାଙ୍ଗରେ ଆଇଲୁ।
ଆରେ ବୋଉ, ତମେ ଟିକେ ରହିଯାଅ, ବୁଝିଲ? ତମେ ଆସିଲ ବ୍ରହ୍ମ ମୋର ଆଗ।
ଏ ର, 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 ତୁ ଇଟାକୁ ଡାକୁଛୁ କଣ? କେତେ କେତେ ଲମ୍ବା ପାଇପ୍ ନେଇଛି, ସବୁ କଣ ତୋ ଘରେ ପଶିବ? ଇଟେ ମୋର ଯଦି କୋଉଠି ଭାଙ୍ଗି ଯାଇଥିବ ଖଣ୍ଡେ ଯୋଡ଼ି ଦବ। ତୁ ଆଇଲୁ ବାପା, ମୋ କତିକି ଆଇଲୁ। ଆ ଭାଇ, ତୁ
ଚାଲ ଭାଉଜ, ତମେ ଚାଲ, ଶୁଣ, ତମେ ଚାଲ, ରୁହ ରୁହ। ନା, ଇଏ ପାଇପ୍ ଯୋଉଟା କହିଲା ମାଉସୀ, ପାଇପ୍ ଆଉ କୋଉଠି? ପାଇପ୍ ଯାଇସାରିଛି ନା?
ହଁ।
ପାଇପ୍ ଯାଇସାରିଛି, କେବଳ ରେଞ୍ଚି ଦରକାର।
ହଁ, ପାଇପ୍ ତ ତା ଭିତରେ ଅଛି।
ପାଇପ୍ ରଖିଦିଅ।
ଖାଲି ରେଞ୍ଚୁଟା ନେଇଯିବୁ, ଭିଡ଼ି ଦେଇକି ଚାଲିବୁ।
ପାଇପ୍ କିଛି ସମସ୍ୟା
ମୋର ଟିକେ ଭିଡ଼ି ଦେଇଯା, ମୋର ଟିକେ ଖୋଲି ଦେଇଯା।
ତମେ
ଟିକେ ଗାଧେଇ ଟିକେ ପାଣି।
ରୁହ। କାହାର ଭିଡ଼ିବି?
ମୋର।
ଇଟା ଟ୍ୟୁବ୍ ଟ୍ୟୁବ୍ ସଜାଡ଼ିବି ନା ଟେପ୍ ସଜାଡ଼ିବି?
ରହିଯାଅ, ବୁଝିଲ?
ମୋ ଟେପଟାକୁ ଦେ।
ରୁହ, ଏଇ ଶୁଣ, ରୁହ ଟିକେ।
ଏଇ କଣ?
ମାଉସୀ, ତମେ ଥାଅ, ମୁଁ ଖାଲି ସାଙ୍ଗେ ସାଙ୍ଗେ ବାଥରୁମ ସାଙ୍ଗେ ସାଙ୍ଗେ।
ଏଇ, ଏଇ। ଏଇ ଶୁଣ, ଏଇ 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 ଅନାନି, ଏଇ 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 ଏଇ, ଟାଣିକି ନେଇ ଘରେ ପୁରେଇ ଦେଲା। ଆଉ ଇଏ ହେ, ଇଏ କି ପ୍ରକାର ସଜାଡୁଛି କି? କାଲି ତ ମୋତେ କହିଲା, ମାଉସୀ ତମର ଟ୍ୟାପ୍ ଖରାପ ହେଇଛି, ମୁଁ ସଜାଡ଼ିବି। ଚାଲି ଆଇଲା, ସକାଳ ଯେ 7ଟା ବେଳୁ ପଶିଲା, ସନ୍ଧ୍ୟା 7ଟାରେ ବାହାରିଲା। ତାର ଏମିତି କେତେ ଅଳିଆ ନାଗିଥିଲା କି ବାହାର କରୁଥିଲା? ହେ, ଇଏ ଗୋଟା ଧନ୍ଦା ଚଲେଇଛି ବୋଧେ, ଆଉ ମୋତେ କାହିଁ ଜଣା ପଡୁଛି। ଆଉ ଆଜିକାଲି ଯେମିତି ସବୁ ହଉଛନ୍ତି, ଇଏ ସେମିତିଆ ମିସ୍ତ୍ରୀ କି ସିଏ ତାହେଲେ କ'ଣ ଆଉ?
ଛାଡ଼ ଛାଡ଼, ମତେ କଣ କରୁଛ?
ମୁଁ ଧରି ନାହିଁ ଇରେ, ମୁଁ ଧରି ନାହିଁ ବାବୁ, ହାତ ମୁଁ ଧରି ନାହିଁ।
କଣ ହେଇଛି? କଣ ହେଇଛି? କଣ ହାତ ଟେକି।
ମୁଁ ଧରି ନାହିଁ।
ତୋର ଏଇ
ମୁଁ ଧରି
ଦେଖୁନ, ପାଣି ପାଇଁ ଆସିକି ପାଣି ସଜାଡ଼ିବା ବାହାନାରେ ମତେ କଣ କରୁଛନ୍ତି ମୋ ସାଙ୍ଗେ।
ଠୁକୁରର ଛୁଆ।
ଶୁଣ।
ତୁ ପାଣି ପାଇପରେ କାମ କରୁଛୁ, ଟିକେ ପାଣି ସଜାଡିବାକୁ ଆସି ଆଜି ପର ମାଇପକ କତିରେ ତୁ ଏଇ ନୀଳା ନଗେଇ।
ମାଉସୀ, ମୋ କଥା ଟିକେ ଶୁଣ।
କଣ ମାଉସୀ?
ଶୁଣ, ମୁଁ କିଛି କରିନି, ମୁଁ କିଛି କରିନି, ମତେ ବିଶ୍ୱାସ କର।
ମୁଁ ଜାଣେ।
ମତେ ବିଶ୍ୱାସ କର, ସିଏ
ମୋ ବୋଉକୁ ମୁଁ ଠିକ ଠଉରାଇଛି।
ସିଏ ତ ମୁଁ କଣ ଜାଣିଥିଲି? ମୁଁ ମୋର ପାଣି ସଜାଡ଼ିବାକୁ ଆସିଥିଲି, ସିଏ ଦେଢ ବର୍ଷ ହେଲା ଉପାସ ଅଛନ୍ତି, ମୁଁ କଣ ଜାଣିଛି ସିଏ ଘୋଷରା ଟଣା
ତମେ ନିଜେ କହୁନ ବୋଉ, ତମେ ଗାଧେଇଲା ବେଳେ ପାଣି ଆସୁଥିଲା?
ନା, ପାଣି ଆସୁନଥିଲା।
ଖରାପ ହେଇଥିଲା ବା। ଦେଖୁନ, ପାଣି ସଜାଡ଼ିବା ବାହାନାରେ ଆସିକି ମୋ ସାଙ୍ଗେ କେମିତି କରୁଛନ୍ତି।
ଇରେ ଧରମ ଛଡା, ତୁ ମୋ ବୋଉର ଇଜ୍ଜତ ଦବାକୁ ବଇଥିଲୁ।
ମାଉସୀ।
ଇରେ ପାଣି ସଜାଡିବାକୁ ଆଇଥିଲୁ ନା ଇଜ୍ଜତ ଦେବା ପାଇଁ ଆଇଥିଲୁ?
ମାଉସୀ, ବିଶ୍ୱାସ କର।
ବିଶ୍ୱାସ କଣ କରିବି?
ମାଉସୀ, ବିଶ୍ୱାସ।
ଏ ପର ପୁଅ, ତୁ ବାର ବାର ତୁ ଆସିକି ସଜାଡିବା କଣ ଦରକାର? କେମିତି ସଜାଡୁଛି କି? କାଲି ସଜାଡିଥିଲୁ, କାଲି ଭିତରେ ଆଜି ଖରାପ ହେଇଗଲା।
ମାଉସୀ, ମୋ କଥା ଟିକେ
ଗୋଟେ ବାହାନା କରିକି ତୁ ଆଉଛୁ।
ଏ ମାଉସୀ।
ଏମିତି ପର ମାଇ କତିରେ ତୁ ଆସି ଧରମ ଛଡା ଗଳୁ।
ମାଉସୀ, ବିଶ୍ୱାସ।
ସଜାଡିବା ବାହାନା।
ଏ ଭାଉଜ, ତମ ଉପରେ ଟ୍ରକ୍ ଚଢିଯିବ, ତମେ ସେମିତି
ଏଇ, ଏ କିଏ କହୁଛୁ ଏଠାରେ?
ମାଉସୀ, ମାଉସୀ, ମୋ କଥା।
ଏ, ମାଉସୀ ମାଉସୀ କଣ?
ମାଉସୀ, ସେମିତି।
ମାଉସୀ।
ମାଉସୀ, ମୁଁ ତ ଗୋଡ଼ ତଳେ ପଡୁଛି।
ମାଉସୀ, ଏ ଧରମ ଛଡା, ମତେ କଣ କୁଣ୍ଢେଇଲୁ?
ମାଉସୀ,
ମତେ କୁଣ୍ଢେଇଲୁ? ତୁ କୋଉ ଆକାରରେ ଆଉଛୁ ମୁଁ ତତେ ଜାଣିସାରିଲି।
ଏ ଭଗବାନ, ମୁଁ ତ ଗୋଡ଼ ତଳେ ପଡୁଛି।
ଗୋଡ଼ ତଳେ କଣ ପଡିବୁ?
ପରୀକ୍ଷା ଗୋଡ଼ ତଳେ ପଡୁଛୁ। ଏ ଅଶୋକ, ଇରେ ଆସିଲୁ?
ମାଉସୀ।
ଏ ବୁତୁଲୁ କୁଆଡ଼େ ଗଲା ସିଏ? ଆସ ରେ।
ମାଉସୀ, ମୋର ଭୁଲ ହେଇଛି। ମାଉସୀ।
ସିଏ ଧରମ ଛଡ଼ାକୁ ଦିଅ ବେ ବହେ।
ମାଉସୀ, ମୋ କଥା ଟିକେ, ମୋ କଥା ଟିକେ, ମୋର କିଛି ଭୁଲ ନାହିଁ।
ମାଉସୀ କଣ ବହେ? ମାଉସୀ କଣ ଶୁଣିବ? ତୋର କିଛି ଭୁଲ ନାହିଁ, ତୋର କିଛି ଭୁଲ ନାହିଁ, ଭୁଲ ନାହିଁ। ମତେ ଦେଖାଉଛୁ। ଇରେ ଆସ ବେ, ଇଏ ଧରମ ଛଡ଼ାକୁ ମାର ବେ, ମାର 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 ମାର, ବିଳା ଲଗେଇଛୁ, ବିଳା ଲଗେଇଛୁ।
ମାଉସୀ, ମୋ କଥା ଟିକେ ଶୁଣ। ମାଉସୀ, ମାଉସୀ, ମୋ କଥା ଟିକେ, ମାଉସୀ, ଭାଉଜ, ଭାଉଜ, ସତ କୁହ।
ଧରମ ଧରମ ଛଡ଼ା ପୁଅ, ଧରମ ଛଡ଼ା ପୁଅ।
ଭାଉଜ, ମୁଁ ତମ ହାତ, ତମେ କହିଲ ସତ କହିଲ, ମୁଁ ଯେମିତି ବ୍ୟବହାର କରୁଛି ତମକୁ, ତମେ ସତ କୁହ।
ଆଉ କଣ?
ତମ ସ୍ୱାମୀ ରାଣ ପକେଇ କହିଲ ମୁଁ ସେମିତି ବ୍ୟବହାର କରୁଛି, ତମେ ନିଜେ ଘୋଷାରି ନେଇକି ହାତ କାନ୍ଧରେ ପକଉଛ।
ଏଇ କାଇଁ ତମେ ସେ ମିଛ କଥା ଗୁଡା କହୁଛ? ଦେଖିଲ ତ ବୋଉ, କେତେ ବଡ ମିଛୁଆ ଲୋକଟେ।
କଣ?
ଆଜି ପର୍ଯ୍ୟନ୍ତ ଶଙ୍ଖା ସିନ୍ଦୁରରେ ଟିକେ ବି କଳଙ୍କ ଲାଗିବାକୁ ଦେଇନି। ମୋ ସ୍ୱାମୀ ଯାଇକି ବାହାରେ ଖଟୁଛନ୍ତି।
ହେ ଭାଉଜ, ଭାଉଜ, ତମେ କଣ ନିଜକୁ ସତୀ ନାରୀ ବୋଲି କହୁଛ? ତମ ମଙ୍ଗଳସୂତ୍ରରେ କଳଙ୍କି ଲାଗିଗଲାଣି, ତମେ କେତେ ସତୀ ଏଥିରୁ ଜଣା ପଡିବ।
ଏ ଠକୁରି ଛୁଆ, କଣ କହିଲୁ? ମୋ ଝିଅ ବୋହୂର ମଙ୍ଗଳସୂତ୍ରରେ କଳଙ୍କ ଲାଗିଛି, ତା ମାନେ ମୋ ପୁଅ ସାଡେ ବିପଦରେ ପଡିଛି।
ମାଉସୀ, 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 ପ୍ଲିଜ।
ତୁ ଗୋଟେ ଇଏ ବାହାନା କରିକି ପର ମାଇପ କତିରେ ପଶିବା ପାଇଁ ତୋର ଭାରି ଇଚ୍ଛା।
ମାଉସୀ, ମୋ କଥା ଟିକେ,
ପାଣି ପାଇପ୍ ସଜାଡ଼ିବା ବାହାନାରେ ଗୋଟାଏ ଦିନ ଖରାପ କରିଦେଇଥିବୁ, ତା ପରଦିନକୁ ଆସିବୁ ସଜାଡ଼ି ଦେବୁ, ତା ପରଦିନ ତା ମାଟିଟାକୁ କୁଣ୍ଢେଇବୁ।
ହଁ,
ଧରମ ଛଡ଼ା ଗୋଡ଼ିଖିଆର ପୁଅ, ବିଶ୍ୱାସ କରି
ମାଉସୀ, ମତେ ଟିକେ ବିଶ୍ୱାସ କର। ହେ ମୋର ସମାଜ, ହେ ମୋର ସମାଜର ବଡ଼ ପଣ୍ଡା ମାନେ, ଆପଣ ବି ଭାବୁଛନ୍ତି ମୁଁ କଣ ସେଇଆ? ଗୋଟେ ପାଣି କଣା ମିସ୍ତ୍ରୀ ଉପରେ ଆଜି କେମିତି ଅନ୍ୟାୟ ହଉଛି ଆପଣ ଦେଖନ୍ତୁ। ଇଏ ନାରୀ ଆଜି ପିନ୍ଧେଇ ଦେଇଛି ପୁରୁଷ ମଥାରେ କଳଙ୍କର ଟୀକା। ଏ ପୂଜ୍ୟାସ୍ପଦ ସମାଜ, ଆପଣ ବି ସେୟା ଭାବୁଛନ୍ତି? ଏଠି ନାରୀ ଯାହା କହିବ ସେଇଟା କଣ ସତ? ଆଉ ଇଏ ପୁରୁଷର କିଛି ନାହିଁ। ଆପଣ ଭାବୁଛନ୍ତି ତ କୋଉଟା ଠିକ କୋଉଟା ଭୁଲ? ଦେଖନ୍ତୁ ଭାଉଜ, କାହିଁ ବା ତମର ତ ସେଠି ତ ପାଣି ଠିକ ବାହାରୁଛି, ସେ ତ ଟ୍ୟାପ୍ ଫ୍ୟାପ୍ କିଛି ହେଇନି। ତମେ କ'ଣ ମତେ କହିଲ ଟ୍ୟାପ୍ ବାଥରୁମର ଖରାପ ହେଇଛି, ତାପରେ କହିଲଣି ତ ବେଡରୁମର ବେସିନ୍ ପାଖରେ ଖରାପ ହେଇଛି, କୋଉଠି କିଛି କାହିଁ ଖରାପ ହେଇନି?
ଓ, ତମେ କଣ ବୁଝିପାରୁନ?
କ'ଣ ବୁଝିବି ଭାଉଜ?
ଧନ
କ'ଣ?
ଆରେ କେତେ କାମ କରିବ କହିଲ?
ହଁ,
ହଁ, ଇଚ୍ଛା ହଉନି ଟିକେ ବସିକି କଥା ହେବା ପାଇଁ?
ନା ନା, ଶୁଣ, ମୋ କହିବା କଥା, ଇଚ୍ଛା ହଉଛି ଯେ, ମୋ କହିବା କଥା ମୁଁ ଘରେ କଥା ହଉଛି, ମୁଁ ଏଠି କାହିଁ କଥା ହେବି? ମୁଁ ପାଣି କାଢ଼ିବା ଲୋକ, ମୁଁ ପାଣି କାଢ଼ିବାକୁ ଆଇଛି। ଦେଖ, ତମର ତ ପାଣି ବାହାରୁଛି, ମୁଁ ଫେର କାହିଁକି ପାଣି କାଢ଼ିବାକୁ ଯିବି କ'ଣ?
ଆରେ ମୋ କଥା କଣ, ମୁଁ ପା ଏକା ରହୁଛି।
ହଁ
ଦେଖୁନ, ଇଏ ଯାଇକି ବାଙ୍ଗାଲୋରରେ ଅଛନ୍ତି, ମୁଁ ଏକା ଅଛି। କେତେ ଏକା ଏକା ମତେ ବୋରିଂ ଲାଗୁଛି।
ହଁ,
ଚାଲୁନ ଟିକେ ବସିବା, ଚାଲ।
ଶୁଣ ଶୁଣ ଭାଉଜ, ରୁହ, ସେମିତି ହୁଅନି, ମୋ କଥା ଟିକେ ଶୁଣ। ମୁଁ ଜଣେ ନିଷ୍ଠାପର ଲୋକ, ମୋତେ ସେମିତି ବ୍ୟବହାର କରନି। ମୁଁ ଏ ଘର ଘର ବୁଲିକି ପାଣି କାଢୁଛି ବୋଲି ମୋତେ କ'ଣ ଏମିତି ଭାବନି, ସେ ଅଲଗା ଲୋକ କିଏ ହେଇଥିବେ।
ଆରେ ଏମିତି କାହିଁ କହୁଛ ଯେ? କିଏ କଣ କହିବ? ଏଠି କେହି ନାହାନ୍ତି ପା।
ନା ଶୁଣ, ମାଉସୀ ଅଛନ୍ତି, ମୋତେ ଖରାପ ହେବ, ମୁଁ ଫେରେ ମୋ ବେପାର ବୁଡ଼ିଯିବ। ମୁଁ ଏଠି ସବୁ ଏ କଲୋନୀ ସାରା ଲୋକ ମୋତେ ସମସ୍ତେ ଚିହ୍ନିଛନ୍ତି।
ଆଉ 5 ମିନିଟ୍ ବସୁନ, 5 ମିନିଟ୍ ବସୁନ ତମେ, ବସ।
ଶୁଣ, କ'ଣ ବସିବି? ଏ ରୁହ, ଶୁଣ ଭାଉଜ, ମୋ କଥା ଟିକେ ଶୁଣ। ଦେଖ
ଆରେ କେତେ ଝାଳ ବାହାରୁଛି ଦେଖିଲ। ହଁ, କଣ ଗୋଟେ ଇଏ ପିନ୍ଧିକି ଅଛ କହିଲ?
ଭାଉଜ, ରୁହ, ମାନେ ମୋ ଇଏ ଇନଷ୍ଟ୍ରୁମେଣ୍ଟ କିଛି କାଢ଼ନି। ଶୁଣ, ଦେଖ, ମୋ କଥା ଶୁଣ। ମୋତେ ଏଗୁଡ଼ାକ ଭଲ, ମୋତେ ଡର ମାଡ଼ୁଛି ଭାଉଜ। ମୁଁ ପଳେଇବି, ମୁଁ ତମର ପାଣି ବାହାରୁଛି, ମୁଁ ଯାଉଛି, ପଳଉଛି।
ଆରେ କୁଆଡ଼େ ଯିବ ତ?
ମୋ କଥା ଟିକେ ଶୁଣ, ଦେଖ।
କାହିଁ ଏମିତି ହଉଛ?
ରୁହ ଭାଉଜ, ତମ ସ୍ୱାମୀ କୋଉଠି ବାହାରେ ଅଛନ୍ତି ନା? ତମ ସ୍ୱାମୀ ବାହାରେ ଅଛନ୍ତି? ତମେ ନିଜେ କହୁଛ ବାଙ୍ଗାଲୋରରେ ଅଛନ୍ତି।
ଅଛନ୍ତି ବା,
ସେ ସେଠି କି ସେ ପାଣି ପାଇପ୍ କାମ କରୁଛନ୍ତି?
ଜାଣିଛ ତ ପୁଣି।
ଆଚ୍ଛା, ଚିନ୍ତା କର, ସିଏ ଯଦି ଏଇ ପରିସ୍ଥିତି ସେଠି ହଉଥିବେ, କାହା ଘରକୁ ଯାଇକି ପାଣି କାଢୁଥିବେ, ଚିନ୍ତା କର ତମେ।
ଆରେ ତାଙ୍କର କାହିଁ ହବ ଯେ?
ହଁ,
ହଁ, ସେ ମତେ ମିସ୍ କଲେ ମୋ କତିକି ଆସନ୍ତେନି? ସେ ମତେ ମନେ ପକଉଛନ୍ତି।
ମନେ ପକଉନାହାନ୍ତି। ଦେଖ ଭାଉଜ, ତମେ ଘର ଭିତରେ, ଘର ଭିତରେ ତମେ ଲାଇଟ୍ଟା ଦଉନ ନା, ଅନ୍ଧାରିଆ ଲାଗୁଛି ଘରଟା।
କାହିଁ ଏମିତି ଡରୁଛ କହିଲ?
କ'ଣ ତମେ ମତେ ୟା ଭିତରେ ବେଡରୁମ୍, ତମେ ଲାଇଟ୍ଟା ଦଉନ, ଲାଇଟ୍ଟା ଦିଅ ଭାଉଜ।
ଆଚ୍ଛା ଲାଇଟ୍, ଆଚ୍ଛା ଆଚ୍ଛା, ହଉ ହଉ, ଲାଇଟ୍ ଲାଇଟ୍ ଲାଇଟ୍।
ଏଇଟା ଠିକ ହେଲା, ଲାଇଟ୍ ହେଲା।
ଏଇଟା କଣ ଯେ ପିନ୍ଧିକି ରହିଛ? ହଁ,
ସେ ମୋ ଯନ୍ତ୍ର କାଢ଼ନି, ଦେଖ ମୋ ମୁଣ୍ଡ ଫାଟି।
ଆରେ ଆରେ ବୁଝୁନ କାହିଁକି ତମେ?
ଶୁଣ, ସେମିତି ହୁଅନି।
ହଁ, କେତେ ଝାଳ ଦେଖିଲ।
ତ କ'ଣ ଘଟଣା ଘଟିଗଲା? ଭୁଲ କରିଛି କିଏ, ଖୋବା ଖାଇବ କିଏ? ଦେଖନ୍ତୁ।
ରେ ଅଶୋକ, ରେ ଭାଇଟୁକୁରି, ରେ ସିଲୁ, ରେ କୁଆଡ଼େ ଗଲେ? ଦୌଡ଼ିଆ ରେ, ରେ ଧରମଶାଳା ଦୌଡ଼ିଆ ମୋ ବୋଉର ଇଜ୍ଜତ। ଏଇ ଧରମଶାଳା ମୋ ବୋଉକୁ ଆଜି ପାଇଖାନା
ଏ ଭାଇ, ତା ଗୋଡ଼ ତଳେ ପଡେ। ଏ ଭାଇ, ଏ ମାର ଭାଇ, ଏ ଭାଇ, ମରିଛି ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଛାଡ଼ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ।
ଏ ଅଶୋକ, ଏ ସିଲୁ, ଏ ଭାଇଟୁକୁରି, ଇଏ ଧରମଶାଳା ଯେମିତିଆ କର୍ମ କରିଛି ଫଳ ସେମିତିଆ ପାଉ। ତାକୁ ବାଡ଼େଇ ବାଡ଼େଇକି ନେଇକି ପୋଲିସରେ ଦିଅ। ମୋର କେଡ଼େ ସୁନ୍ଦର ସୁନା ମୁଣ୍ଡା ଭଳିଆ ବୋଉକୁ କଳଙ୍କି।
ଭାଇ, ମାର ମାର।
ଥାନାରେ ଦେଇଦିଅ, ଥାନାରେ ଦେଇଦିଅ। ଚାଲୁ ଆମର ବୋଉ।
ଏ ଭାଇ ରେ, ଇଏ ପାଣି କଡ଼ା ବିଭାଗରେ ଏତେ ଟେନସନ ଅଛି ମୁଁ ଜାଣିଥିଲି ଜମାରୁ ଏ ବିଭାଗରେ କାମ ମୁଁ ଚଏସ କରିନଥାନ୍ତି। ଇଏ ପାଣି କାଢ଼ିବା ବହୁତ ଡେଞ୍ଜର।